ବିଗ୍ ବ୍ରେକିଂ ନ୍ୟୁଜ ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ବମ୍ବେ ଲଡୁ ଆପଣ ଖାଉଛନ୍ତି କି? ଯଦି ଖାଉଛନ୍ତି ତେବେ ସାବଧାନ। ବମ୍ବେ ଲଡୁ ଖାଇ ବ୍ୟାପୁଛି କ୍ୟାନ୍ସର। ତାମିଲନାଡୁରେ ବ୍ୟାନ୍ ହେଲା ବମ୍ବେ ଲଡୁ। ପୂର୍ବରୁ ପୁଡୁଚେରୀରେ ମଧ୍ୟ ବ୍ୟାନ୍ ହୋଇସାରିଛି। ଏଥିରେ ରହୁଛି କ୍ୟାନ୍ସର କାରକ କଣିକା। ତେବେ ଲୁଗାରେ ଦିଆଯାଉଥିବା ରଙ୍ଗ ବ୍ୟବହାର ହେଉଛି, ମିଳିଛି କ୍ଷତିକାରକ ରୋଡାମାଇନ୍ ବି କଣିକା। ଯେତେବେଳେ ବମ୍ବେ ଲଡୁ ଚା ଖାଇଲେ କ୍ୟାନ୍ସର ବ୍ୟାପୁଛି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଚିନ୍ତା ବଢ଼ିଯାଇଛି। ଏ ଦିଗରେ ଆହୁରି ସଚେତନ ହେବାର ଆବଶ୍ୟକତା ରହିଛି। ଯେତେବେଳେ ବମ୍ବେ ଲଡୁ ଖାଇକି କ୍ୟାନ୍ସର ବ୍ୟାପୁଛି, ତାମିଲନାଡୁରେ ବ୍ୟାନ୍ ହୋଇଛି ବମ୍ବେ ଲଡୁ। ପୂର୍ବରୁ ଦେଖିବା କି ପୁଡୁଚେରୀରେ ମଧ୍ୟ ବ୍ୟାନ୍ ହୋଇସାରିଛି। ବଡ଼ ଖବର ଯେତେବେଳେ ଆସୁଛି, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ଫୋନ୍ ଲାଇନ୍ ଅଛନ୍ତି। ବିକ୍ରମ, ଇଏ ଏକ ବଡ଼ ଖବର, ଯେତେବେଳେ ବମ୍ବେ ଲଡୁ ଖାଇଲେ କ୍ୟାନ୍ସର ହେଉଛି ଏବଂ ୟାକୁ ନେଇକି ମଧ୍ୟ ଦେଖିବା କି ବ୍ୟାନ୍ ମଧ୍ୟ ହୋଇସାରିଛି। ଆପଣ ଦେଖନ୍ତୁ, ତାମିଲନାଡୁରେ ବ୍ୟାନ୍ ହୋଇଛି ବମ୍ବେ ଲଡୁ, ପୂର୍ବରୁ ମଧ୍ୟ ପୁଡୁଚେରୀରେ ବ୍ୟାନ୍ ହୋଇସାରିଛି, କାହିଁକି ନା ଏଥିରେ କ୍ୟାନ୍ସର କାରକ କଣିକା ରହିଛି। ଇଏ ଗୋଟେ ଚିନ୍ତାଜନକ ବିଷୟ କି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ଯୋଉ ଆମେ ସମସ୍ତେ ପିଲାବେଳେ ହଉ ବା ବର୍ତ୍ତମାନ ବି ଅବସ୍ଥାରେ ବି ଯେକୌଣସି ମେଳା ମହୋତ୍ସବକୁ ଗଲେ ଆମ ଆଖି ଆଗରେ ପଡିଥାଏ ବମ୍ବେ ଲଡୁ ବାଲା, ଯିଏକି ଘଣ୍ଟି ବଜେଇକିରି ସମସ୍ତଙ୍କୁ ଡାକିଥାଏ ଏବଂ ଏଥିରୁ ଆମେ 10 ଟଙ୍କା, 5 ଟଙ୍କା, 20 ଟଙ୍କା ଦେଇକିରି ବମ୍ବେ ଲଡୁ ଖାଇଥାଉ। ଆଖିକୁ ଭାରି ଲୋଭନୀୟ ଦେଖାଯାଏ। ବେଶ ଗୋଲାପୀ ରଙ୍ଗର ଏଇ ଯୋଉ ବମ୍ବେ ଲଡୁ ରହିଛି, ଏ ବମ୍ବେ ଲଡୁକୁ କୋଉ କୋଉ ସ୍ଥାନରେ ବୁଢିଆ କା ବାଲ ବି କହନ୍ତି, କୋଉଠି ମୁମ୍ବାଇ କା ଲଡୁ, ବମ୍ବେଇ କା ଲଡୁ କହନ୍ତି, ଆମ ଓଡିଆରେ ବମ୍ବେ ଲଡୁ ବୋଲି କହନ୍ତି। ତ ଏମିତି ବିଭିନ୍ନ ପ୍ରକାର ନାଁରେ ୟାକୁ ଡକାଯାଏ। ଗାଁ ଗହଳିରେ ଖରାବେଳେ ବା କେତେବେଳେ ମେଳା ମହୋତ୍ସବରେ ଯେତେବେଳେ ଆସେ, ସମସ୍ତେ ପିଲାମାନେ ବିଶେଷ ଭାବରେ ୟାକୁ ଖାଇଥାନ୍ତି। ଏବଂ ବର୍ତ୍ତମାନ ତାମିଲନାଡୁରେ ଯେତେବେଳେ ସରକାରଙ୍କର ଯୋଉ ଫୁଡ ଆନାଲିସିସ୍ ଲାବୋରେଟୋରୀ ରହିଛି ଗୁଇଣ୍ଡିରେ, ସେଠି ୟାର ସାମ୍ପଲ ପରୀକ୍ଷା କରାଗଲା। ସେଥିରୁ ଜଣା ପଡିଲା ଯେ ଯୋଉ ରଙ୍ଗ ବ୍ୟବହାର ହୁଏ ଆମର ଲୁଗାକୁ ରଙ୍ଗ ଦେବା ପାଇଁ, ଆମେ ଯୋଉ କପଡା ପିନ୍ଧୁଛେ, ସେ ଟେକ୍ସଟାଇଲ ମିଲରେ ଯୋଉ ରଙ୍ଗ ବ୍ୟବହାର ହୁଏ, ସେଇ ରଙ୍ଗ ଗୁଡିକ ଦିଆଯାଉଛି। ସେଥିରେ ଯୋଉ ଖାଦ୍ୟ ରହିଛି, ସେ ଖାଦ୍ୟ କଣିକାରେ ସେଇ ରଙ୍ଗ ଦିଆଯାଉଛି। ଚିନି ରହିଛି, ଚିନିକୁ ରଙ୍ଗ କରିବା ପାଇଁ ଏଇ ରଙ୍ଗ ବ୍ୟବହାର ହଉଛି। ଦ୍ୱିତୀୟ କଥା ହେଲା, ରୋଡୋମାଇନ ବି ବୋଲି ଗୋଟେ କ୍ଷତିକାରକ କଣିକା, ଯାହା ଦ୍ୱାରା କ୍ୟାନ୍ସର ବିଶେଷ ଭାବରେ ହେଇଥାଏ। ସେଇ ରୋଡୋମାଇନ ବି ଯୋଉଗୁଡାକ ମାନେ ଆଦୌ ସେଗୁଡାକ ବିଷ ବୋଲି କହିଲେ ଚଳେ, ତ ସେଗୁଡିକ ମଧ୍ୟ ଏଇ ବମ୍ବେ ଲଡୁରୁ ମିଳିଛି। ଏବଂ ଏଇ ଯୋଉ ସାମ୍ପୁଲ ଗୁଡିକ ସଂଗ୍ରହ ହେଇଥିଲା, ତାକୁ ସବଷ୍ଟାଣ୍ଡାର୍ଡ ଆଉ ଅନସେଫ, ମାନେ ବିପଜ୍ଜନକ ବୋଲି କହିଛି ଏଇ ଯୋଉ ଫୁଡ ଆଣ୍ଡ ସେଫ୍ଟି ଯୋଉ ବିଭାଗର ଯୋଉ ରହିଛି ତାଙ୍କର ଲାବୋରେଟୋରୀ, ସେଠି ପରୀକ୍ଷା ପରେ ତାକୁ ସମ୍ପୂର୍ଣ୍ଣ ରାଜ୍ୟରେ ବ୍ୟାନ୍ କରିଦିଆଯାଇଛି ଏବଂ ପ୍ରତ୍ୟେକ ଜିଲ୍ଲା ସ୍ତରକୁ ନିର୍ଦ୍ଦେଶ ଦିଆଯାଇଛି ଯେ ତାଙ୍କର ଯୋଉ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି ସୁବ୍ରମଣ୍ୟନ, ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ Food Safety and Standard Act 2006 ଯୋଉ ରହିଛି, ସେଇ ଅନୁଯାୟୀ ଏଇ ଯୋଉ ବମ୍ବେ ଲଡୁର ପ୍ରସ୍ତୁତି, ତାର ପ୍ୟାକେଜିଂ, ତାକୁ ରପ୍ତାନୀ କରିବା, ବିକ୍ରି କରିବା କିମ୍ବା ଖାଦ୍ୟ ଭାବରେ ଲୋକଙ୍କୁ ଦବା, ଇଏ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଛି। ସାଧାରଣ ସ୍ଥାନରେ ଏମିତି କରାଯାଇ ପାରିବ ନାହିଁ। କୌଣସି ବିବାହ, ବ୍ରତ, ମେଳା, ମହୋତ୍ସବ ଇତ୍ୟାଦିରେ ୟାକୁ କରାଯାଇ ପାରିବ ନାହିଁ। ୟାକୁ ଗୋଟେ ଦଣ୍ଡ, ମାନେ ପନିସେବୁଲ ଅଫେନ୍ସ, ମାନେ ଦଣ୍ଡଯୁକ୍ତ ଗୋଟେ ଅପରାଧ ଭାବରେ ୟାକୁ କୁହାଯାଇଛି ଏବଂ ଆଗାମୀ ଦିନରେ ତାମିଲନାଡୁ, ସମଗ୍ର ତାମିଲନାଡୁରେ ୟାକୁ ବିକ୍ରିକୁ ବନ୍ଦ କରିଦିଆଯାଇଛି। ପୂର୍ବରୁ ଏଇ ମାସ ପୂର୍ବ, ମାନେ ପ୍ରାୟ ପାଖାପାଖି ମାସେ ପୂର୍ବରୁ ଆପଣଙ୍କର ମନେ ଥିବ ଯେ ପୁଡୁଚେରୀରେ ମଧ୍ୟ ଏଇ ବମ୍ବେ ଲଡୁକୁ ବ୍ୟାନ୍ କରାଯାଇଥିଲା। ତେଣୁ ପୁଡୁଚେରୀ ପରେ ବର୍ତ୍ତମାନ ତାମିଲନାଡୁ, ଅର୍ଥାତ ଦୁଇ ଦୁଇଟି ସ୍ଥାନରେ, ଦୁଇ ଦୁଇଟି, ଗୋଟେ ରାଜ୍ୟ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳରେ ଏଇ ଯୋଉ ଖାଦ୍ୟଟିକୁ ବ୍ୟାନ୍ କରାଯିବା ନିହାତି ଭାବରେ ସମସ୍ତଙ୍କର ଗୋଟେ ଚମକେଇ ଦେଲା ଭଳି ଖବର।
ନିଶ୍ଚିତ ଭାବରେ ଇଏ ଗୋଟେ ଚମକେଇ ଦେଲା ଭଳି ଖବର, ଯେତେବେଳେ ମିଳିଛି କ୍ଷତିକାରକ ରୋଡାମାଇନ୍ ବି କଣିକା। ଏବଂ ସବୁଠାରୁ ବଡ଼ କଥା ହେଉଛି କି ବିକ୍ରମ, ଇଏ ଗୋଟେ ଚିନ୍ତାଜନକ କଥା, ଯେମିତି ଆପଣ କହିଲେ, ଛୋଟ ପିଲା, ମେଳା ମହୋତ୍ସବ ଆରମ୍ଭ କରି ସମସ୍ତେ ବମ୍ବେ ଲଡୁ ଖାଇବାକୁ ବେଶ ଭଲ ପାଆନ୍ତି। ଯେତେବେଳେ ଏଥିରେ କ୍ୟାନ୍ସର ବ୍ୟାପୁଛି, ଏହା ଶୁଣିବା ପରେ ସମସ୍ତଙ୍କ ଗୋଟେ ଛନକା ପଶି ଯାଇଥିବ, କାହିଁକିନା ଲୁଗାରେ ଯେଉଁ ରଙ୍ଗ ବ୍ୟବହାର ହେଉଛି ତାହା କିଭଳି ଭାବରେ ଆମ ଶରୀରକୁ ଯାଉଛି, ଶରୀର ଉପରେ କିଭଳି ପ୍ରଭାବ ପକାଇଥାଏ, କ୍ୟାନ୍ସର ହୋଇଥାଏ। ତ ଏ ଦିଗରେ ଦେଖିବା କି ଅଧିକରୁ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି କି?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଏ ବଜାରରେ ଏମିତି ଅନେକ ଖାଦ୍ୟ ମିଳୁଛି। କେବଳ ଏଇ ବମ୍ବେ ଲଡୁ କଥା ନୁହେଁ, ଆମର ବିଭିନ୍ନ ପ୍ରକାର ମିଠା ରଙ୍ଗ ଯୋଉଥିରେ ଦିଆଯାଉଛି, ବିଭିନ୍ନ ପ୍ରକାର ଖାଦ୍ୟ ଦ୍ରବ୍ୟ ଆପଣ ଦେଖନ୍ତୁ, ଚାଟ୍ ଇତ୍ୟାଦିରେ ସବୁ ରଙ୍ଗ ବ୍ୟବହାର ହେଉଛି ଏବଂ ଯୋଉ ଜିଲାପି ହଉ, ଏସବୁଥିରେ ଯେଉଁ କୌଣସି ଖାଦ୍ୟ ପଦାର୍ଥରେ କୌଣସି ପ୍ରକାର କେମିକାଲ ମିଶୁଛି ବା ରଙ୍ଗ ମିଶୁଛି, ସେ ରଙ୍ଗ ଗୁଡିକ ସାଧାରଣତଃ ନ୍ୟାଚୁରାଲ ବା ପ୍ରାକୃତିକ ଉପାୟରେ ପ୍ରସ୍ତୁତ କରାଯାଉ ନାହିଁ। ତେଣୁ ବିଭିନ୍ନ ଖାଦ୍ୟ ପଦାର୍ଥକୁ ରଙ୍ଗୀନ କରିବା ପାଇଁ, ଆକର୍ଷଣୀୟ କରିବା ପାଇଁ ଏଥିରେ କେମିକାଲ ବ୍ୟବହାର ହଉଛି। ଏଇ ଯୋଉ ରାସାୟନିକ ରଙ୍ଗ ଯୋଉ ବ୍ୟବହାର ହଉଛି, ଏଥିରେ ଅନେକ ଏଭଳି
ବିକ୍ରମ, ଟିକେ ଅଟକେଇବାକୁ ଚାହିଁବି। ଆମ ସହ ଡାକ୍ତର ତ୍ରିଭୁବନ ମହାପାତ୍ର ଯୋଡ଼ି ହୋଇଛନ୍ତି। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଇଏ ବର୍ତ୍ତମାନ ସମୟରେ କେତେ ଚିନ୍ତାଜନକ ବିଷୟ, ଯୋଉ ତଥ୍ୟ ଆସିଛି କି ବମ୍ବେ ଲଡୁ ଖାଇଲେ କ୍ୟାନ୍ସର ବ୍ୟାପୁଛି?
ସ୍ୱାଗତିକା ମ୍ୟାଡାମ।
ଆଜ୍ଞା।
ସେ ଯୋଉ ଏଇଟା ଆକ୍ସିଡେଣ୍ଟାଲ ଫାଇଣ୍ଡିଙ୍ଗ ବି ହେଇଥାଇପାରେ। ମୋ କଥା ଶୁଣିପାରୁଛନ୍ତି ତ?
ଆଜ୍ଞା ସାର୍, ଶୁଣନ୍ତୁ, କୁହନ୍ତୁ।
It may be just accidental finding that cancer ହେଇଛି ଏବଂ ସେମାନେ କହିଲେ ଆମେ ଏହା ଖାଉଥିଲୁ, what diet ତ କହିଦେବେ। ତା ଛଡା ବହୁତ ସାରେ କେମିକାଲ ଏବଂ କଣ ସେଥିରେ ମିଶେଇକିରି କରିଛନ୍ତି, କଣ ସେ କେମିକାଲ may be cancer causing. କୌଣସି କଥା synthetic material, specially coloured material ଏସବୁ ରହିଲେ ସେଗୁଡାକ କ୍ୟାନ୍ସର କଜିଂ ହେଇପାରେ। ତେଣୁ ସେଇ ଯୋଉ ଆମେ ତାକୁ ବମ୍ବେ ଲଡୁ କହୁଛେ ବା କ୍ୟାଣ୍ଡି ଫ୍ଲସ୍ କହୁଛେ, ତେଣୁ ଏଇଥିରେ ଯୋଉ କେମିକାଲ ରହିଛି ଆଣ୍ଡ these ଆଉ ଅନ୍ୟ ଜିନିଷ ଯୋଉ ଅଛି, ସେଇଗୁଡାକ କ୍ୟାନ୍ସର କଜିଂ ହେଇଥାଇପାରେ। ଚାନ୍ସେସ୍ କୁ ମନା କରିହବ ନାହିଁ।
ଆଚ୍ଛା, କିନ୍ତୁ ଡକ୍ଟର ମହାପାତ୍ର, ଯୋଉ କ୍ଷତିକାରକ ଯୋଉ ରୋଡାମାଇନ୍ ବି କଣିକା ମିଳିଛି, ଯାହାକି ଲୁଗାରେ ଯୋଉ ରଙ୍ଗ କଲର ଦିଆଯାଇଥାଏ, ସେଥିରେ ଆମେ ଆମ ଶରୀରକୁ ତାହା ଯାଉଛି। ତ ଯେତେବେଳେ ବମ୍ବେ ଲଡୁକୁ ଆମେ ସାଧାରଣତଃ ଦେଖିଛେ, ଯେକୌଣସି ମେଳା ମହୋତ୍ସବ କଥା କୁହନ୍ତୁ, ସବୁ ଛୋଟଠାରୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ସମସ୍ତେ ବେଶ ଭଲ ପାଆନ୍ତି। ଅର୍ଥାତ୍ ଆମ ଶରୀରକୁ ଇଏ ଯୋଉ କ୍ୟାନ୍ସର କଣିକା ଯାଉଛି, ତ ଏ ଦିଗରେ ଆପଣ ଦେଖନ୍ତୁ, ତାମିଲନାଡୁରେ ବ୍ୟାନ୍ ହେଲାଣି, ପୂର୍ବରୁ ପୁଡୁଚେରୀରେ ମଧ୍ୟ ବ୍ୟାନ୍ ହୋଇସାରିଛି, କାହିଁକିନା କ୍ୟାନ୍ସର କଣିକା ରହୁଛି ବୋଲି କୁହାଯାଉଛି। ତ ଏ କ୍ଷେତ୍ରରେ ଆପଣଙ୍କୁ ଲାଗୁନି ଅଧିକରୁ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି, ଆୱାରନେସ୍ ଦରକାର?
ନିଶ୍ଚୟ ନିଶ୍ଚୟ, ସଚେତନ ହବାର ନିହାତି ଦରକାର। ଏଇ ଯୋଉ କଲରିଂ ଏଜେଣ୍ଟ ରୋଡାମାଇନ୍, ସେ କଲରିଂ ଏଜେଣ୍ଟ ଗୁଡାକ ସଦାବେଳେ ବିଷାକ୍ତ। କୌଣସି colouring chemical, synthetic colouring agent, ତେଣୁ ସେଇ ଯୋଉ ଏଜେଣ୍ଟ ପକେଇକିରି ୟାର ଯୋଉ ଗୋଲାପୀ ରଙ୍ଗ ଆଣୁଛନ୍ତି, ସେଇଟା ତ ଡେଞ୍ଜରସ୍। ତେଣୁ ଆପଣ ଏନି ସିନ୍ଥେଟିକ ପ୍ଲାଷ୍ଟିକ ନିଅନ୍ତୁ, ଏ ଡିଫରେଣ୍ଟ କଲର ରୋଡାମାଇନ୍ ନିଅନ୍ତୁ, ଯାହା ବି ନିଅନ୍ତୁ, ଏଗୁଡାକ ତ ହେଲ୍ପ ଇନ୍ କ୍ୟାନ୍ସର ଡେଭଲପମେଣ୍ଟ। ତେଣୁ ଏଇ କଥାକୁ ମନା କରି ହବନି। ଆଉ ଦି ଜାଗାରେ ତ ବ୍ୟାନ୍ କରିଛନ୍ତି। ମୁଁ ମୋ ଜୀବନରେ କେବେ ଖାଇନି କ୍ୟାଣ୍ଡି ଫ୍ଲସ୍।
ନିଶ୍ଚିତ ଭାବରେ, କିନ୍ତୁ ଏ ଦିଗରେ ଆୱାରନେସ୍ ହେବାର ଅଧିକ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର ଆଲୋଚନା କରୁଥିବାରୁ। ଦିଲ୍ଲୀରେ ଚାଲିଛି ବିଜେପିର ଦୁଇଦିନିଆ ଜାତୀୟ ପରିଷଦ ସମ୍ମିଳନୀ। ବୈଠକରେ ଦଳୀୟ ନେତାଙ୍କୁ ଗୁରୁମନ୍ତ୍ର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ଜେପି ନଡ୍ଡା କ'ଣ କହୁଛନ୍ତି, ଟିକେ ଶୁଣିନେବା।
ध्वनि हम सबके बीच में सुनने को मिलती है। प्रभु श्री राम के दिव्य प्राण प्रतिष्ठा को देखकर हर भारतीय आह्लादित है। इस संस्कृति प्रधान देश में प्रधानमंत्री नरेंद्र मोदी जी ने एक ऐतिहासिक क्षण को भव्यता प्रदान की और उत्सव का एक विराट वातावरण निर्मित कर दिया है। भारतीय जनता पार्टी का यह संकल्प था कि अयोध्या में भव्य राम।